ସେପ୍ଟେମ୍ବର 25 ତାରିଖରେ ବିସର୍ଜନ ହେବ କଟକ ବୁଢ଼ା ଗଣେଶଙ୍କ ମୂର୍ତ୍ତି। ସେପ୍ଟେମ୍ବର 25ରେ ବୁଢ଼ା ଗଣେଶଙ୍କ ବିସର୍ଜନ ପାଇଁ ଅନୁମତି ଲୋଡ଼ି କଟକ ନଗର ବୁଢ଼ା ଗଣେଶ ପୂଜା କମିଟି ସଭାପତି ଶିବେନ୍ଦ୍ର ହାତୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ଆବେଦନକୁ ଗ୍ରହଣ କରି ପରମ୍ପରା ଏବଂ ବିଧିକୁ ବଜାୟ ରଖିବାକୁ ହାଇକୋର୍ଟ କହିଛନ୍ତି। କଟକ ସହରରେ ଦ୍ୱିତୀୟ ଘାଣ୍ଟ ଖାଇବା ପରେ ବୁଢ଼ା ଗଣେଶଙ୍କ ବିସର୍ଜନ ହେବାର ବିଧି ଅଛି। ଏହି ପରମ୍ପରା ପାଳନ ପରେ ତା ପରବର୍ତ୍ତୀ ରବିବାରରେ ବୁଢ଼ା ଗଣେଶ ବିସର୍ଜନ ହେବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ତରଫରୁ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଏହି ମାମଲା ପରିଚାଳନା କରୁଥିଲେ। ଚଳିତ ବର୍ଷ ଗଣେଶ ପୂଜା ଅଗଷ୍ଟ 31ରେ ହୋଇଥିବା ବେଳେ ସେପ୍ଟେମ୍ବର 4 ତାରିଖ ରବିବାର ଦିନ ବିଭିନ୍ନ ମଣ୍ଡପରେ ଗଣେଶ ମୂର୍ତ୍ତି ବିସର୍ଜନ ହୋଇଛି। କିନ୍ତୁ ସହରରେ ବୁଢ଼ା ଗଣେଶ ମାନସିକ ପୂଜା ମଣ୍ଡପ 14ରୁ 20ଟି ରହିଛି। ଏହିସବୁ ମଣ୍ଡପ ପାଇଁ ବିସର୍ଜନ ତାରିଖ ସେପ୍ଟେମ୍ବର 18କୁ ଧାର୍ଯ୍ୟ କରିଥିଲା କମିଶନରେଟ୍ ପୋଲିସ। କିନ୍ତୁ ଦ୍ୱିତୀୟ ଘାଣ୍ଟ ଓଷା ସେପ୍ଟେମ୍ବର 18 ତାରିଖରେ ପଡ଼ୁଥିବାରୁ ଏଭଳି ସ୍ଥିତିରେ ସେପ୍ଟେମ୍ବର 25ରେ ବୁଢ଼ା ଗଣେଶଙ୍କ ବିସର୍ଜନ ପାଇଁ ଅନୁମତି ଦିଆଯାଉ ବୋଲି ଆବେଦନରେ ମାମଲା ରୁଜୁ ହୋଇଥିଲା। ବିଧି ଏବଂ ରୀତିନୀତିକୁ ରକ୍ଷା କରି ଦ୍ୱିତୀୟ ଘାଣ୍ଟ ଭୋଗ ସରିବା ପରେ ପରବର୍ତ୍ତୀ ରବିବାର ଅର୍ଥାତ୍ ସେପ୍ଟେମ୍ବର 25ରେ ଏହି ମୂର୍ତ୍ତି ବିସର୍ଜନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେବା ସହିତ ମାମଲାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି।
16/9/2015ରେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଗଣେଶ ପୂଜା ପରେ ତିନିଟା ସଣ୍ଡେ, କଞ୍ଜିକ୍ୟୁଟିଭଲି ତିନିଟା ସଣ୍ଡେରେ ଗଣେଶ ଭସାଣି ହେବ। ଏଥରକ ଯେହେତୁ 18 ତାରିଖରେ ବୁଢ଼ା ଗଣେଶ ଆମର ପଡ଼ୁଛି ଘାଣ୍ଟ ଓଷା ଏବଂ ଆମର ଟ୍ରାଡିସନ୍ ଏବଂ ପ୍ରାକ୍ଟିସ୍ ଅନୁସାରେ 18 ତାରିଖ ଦିନ ହେଇପାରିବ ନାହିଁ ଗଣେଶ ଭସାଣି। ଏ କଥାକୁ ଆମେ ମାନ୍ୟବର ହାଇକୋର୍ଟକୁ ଆଜି ପ୍ରାର୍ଥନା କରିଥିଲୁ ଏବଂ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ district administration will take a decision on this issue and accordingly instead of 18th, 25 ତାରିଖ ଦିନ ଆପଣଙ୍କର ବୁଢ଼ା ଗଣେଶ ଭସାଣି ହେବ ଏବଂ ସବୁ ଫାସିଲିଟିଜ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯୋଗାଇ ଦେବ।